ସୁବର୍ଣ୍ଣରେଖାର ବର୍ତ୍ତମାନ ଯେଉଁ ଆପଣଙ୍କର 8-9 ଘଣ୍ଟା ରହିଲା ସ୍ଥିର ହୋଇକରି 11.9ରେ, ବର୍ତ୍ତମାନ ସେ 12ଟା ବେଳେ ଫଲିଂ ଆରମ୍ଭ ହୋଇଛି, 11.88ରେ ଅଛି। ଆଉ ବର୍ତ୍ତମାନ ଫଲିଂ ଟ୍ରେଣ୍ଡ ଆରମ୍ଭ ହେଲା। ଆଉ ଆପଣମାନେ ଜାଣିଛନ୍ତି, ଯାହା ବନ୍ୟା ଆସିଲା ତାର ବାଲିଆପାଳ ଆଣ୍ଡ ଭୋଗରାଇର ତଳିଆ ଅଞ୍ଚଳରେ ପ୍ରବେଶ କରିଛି। ତାକୁ ଯାହା ଆମର ପ୍ରଶାସନ ବି ସମସ୍ତେ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ପ୍ଲସ୍ ଆମର ଇଞ୍ଜିନିୟରିଂ ଷ୍ଟାଫ୍ ମଧ୍ୟ ସବୁ ଏରିଆ ବୁଲୁଛନ୍ତି। ଆପଣ ଜାଣିଥିବେ, ଆମର EIC ଜଣେ ବି ସେଇଠି ଯାଇ ଷ୍ଟେସନ ଅଛନ୍ତି, ଯିଏକି ବାଲିଆପାଳରେ କାଲି ଜଳେଶ୍ୱରରେ ହଲ୍ଟ କରିଥିଲେ, ଆଜି ବାଲିଆପାଳ ବି ବୁଲୁଛନ୍ତି। ସେଥିପାଇଁ ସମସ୍ତେ ଇନ୍ ରେଡ଼ିନେସ୍ ଅଛନ୍ତି। ନାଇଁ, ବଡ଼ ଫ୍ଲଡ଼୍ ଯେଉଁ ଆଶଙ୍କା କରୁଥିଲୁ ଆମେ, ସେ ପ୍ରକାରେ ପାଖାପାଖି ଆମେ ଭାବୁଥିଲୁ 12 ଖଣ୍ଡେ ଯିବ, 12 ଉପରକୁ ଯିବ ବୋଲିକିରି, କିନ୍ତୁ ସେ 11.9 ଭିତରେ ରହିଲା। ସନ୍ଧ୍ୟା ସୁଦ୍ଧା ଏଇଟା ରହିବ, ଏ ପାଣିଟା ଟିକେ ରହିବ, 2-3 ଦିନ ରହିବ ପାଣି ତଳିଆ ଅଞ୍ଚଳରୁ, ମାନେ ଆସ୍ତେ ଆସ୍ତେ ଫଲ୍ କରିବ। କାହିଁକି ନା ଆପଣଙ୍କର ଯାହା ଝାଡ଼ଖଣ୍ଡରେ ଯେଉଁ ପାଣି ଛାଡ଼ୁଥିଲେ ସେମାନଙ୍କର ବି ପାଣି କମିଛି, କିନ୍ତୁ ପୁରା ଜିରୋ ହେଇନି, ପାଣି କମି କମି ଆସୁଛି। ସିଆଡ଼ୁ କମି କମି ଆସିଲେ ଇଏ ବି କମି କମି ଯିବ।